Hello friends, welcome back to our YouTube channel. ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍। 2025 ପାଇଁ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି GK general knowledge quiz competition। ଆପଣମାନଙ୍କୁ ଏହା ସାହାଯ୍ୟ କରିବ। ଫ୍ରେଣ୍ଡସ୍, ଏଇଟା ହେଉଛି ହାତ ଲେଖା ନୋଟ୍ସ। ଆପଣମାନେ ଭଲସେ ଏହାକୁ ଧ୍ୟାନ ଦେବେ ଏବଂ କୁଇଜ୍ କମ୍ପିଟିସନ୍ରେ ଭାଗ ନେଇକିନା ଫାଷ୍ଟ ମଧ୍ୟ ହେଇପାରିବେ। ଏତିକି ମଧ୍ୟରୁ ହିଁ ପଚାରିବେ କିମ୍ବା ଆପଣମାନଙ୍କୁ ପେପରରେ କୋଶ୍ଚିନ୍ ଥିବ, ଆପଣମାନେ ସେଠି ଯାଇକିନା ଆନ୍ସର୍ ଖାଲି ଲେଖିବେ। ସୋ ଫ୍ରେଣ୍ଡସ୍, ଆଲୋଚନା କରିବା, ଭାରତରେ ଗଣତନ୍ତ୍ର ଦିବସ କେବେ ପାଳନ କରାଯାଏ? କେବେ ପାଳନ କରାଯାଏ ଫ୍ରେଣ୍ଡସ୍? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ଜାନୁଆରୀ 24 ତାରିଖ। ନେକ୍ସଟ, ଭାରତର ସମ୍ବିଧାନ କେବେ ଲାଗୁ କରାଯାଇଥିଲା? ଫ୍ରେଣ୍ଡସ୍, ଭାରତର ସମ୍ବିଧାନ କେବେ ଲାଗୁ କରାଯାଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡସ୍, 1950 ମସିହା 24 ତାରିଖ, ଜାନୁଆରୀ 24 ତାରିଖ। ନେକ୍ସଟ, ଗଣତନ୍ତ୍ର ଦିବସର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। 4 ନମ୍ବର, ଗଣତନ୍ତ୍ର ଦିବସରେ କେଉଁ ସ୍ଥାନରେ ପ୍ୟାରେଡ୍ ହୋଇଥାଏ? ଏହାର ସଠିକ୍ ଉତ୍ତର ହେଉଛି ରାଜପଥଠାରେ। 5 ନମ୍ବର, ସମ୍ବିଧାନ କାହା ନିର୍ଦ୍ଦେଶରେ ତିଆରି ହୋଇଥିଲା? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ଡକ୍ଟର ଭୀମରାଓ ଆମ୍ବେଦକର। ନେକ୍ସଟ, ସମ୍ବିଧାନ ତିଆରି ହେବା ପାଇଁ କେତେ ଦିନ ସମୟ ଲାଗିଥିଲା? 2 ବର୍ଷ 11 ମାସ 18 ଦିନ। ନେକ୍ସଟ, ସମ୍ବିଧାନ ଲେଖିବାରେ କେତେ ଜଣ ଆସେମ୍ବଲିରେ ସଦସ୍ୟ ଥିଲେ? ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 299 ଜଣ। ନେକ୍ସଟ, 8 ନମ୍ବର, ସମ୍ବିଧାନ ରଚନା କମିଟିର ଅଧ୍ୟକ୍ଷ କିଏ ଥିଲେ? ଡକ୍ଟର ଭୀମରାଓ ଆମ୍ବେଦକର। ନେକ୍ସଟ, ଭାରତର ସମ୍ବିଧାନ କେତେ ଧାରାରୁ ଗଠିତ ହୋଇଥିଲା? 395 ଧାରା। ନେକ୍ସଟ, ସମ୍ବିଧାନର ମୂଳ ଭାଷା କ'ଣ ଥିଲା? ଇଂରାଜୀ। 11 ନମ୍ବର, ସାଧାରଣତନ୍ତ୍ର ଦିବସ 2025ର ବିଷୟ କ'ଣ? ସ୍ୱର୍ଣ୍ଣିମ ଭାରତ, ବିରାସତ ଏବଂ ବିକାଶ। ଭାରତର ଜାତୀୟ ପତାକା ରଙ୍ଗର ମହତ୍ତ୍ୱ କ'ଣ? ଶୁଦ୍ଧତା ଏବଂ ବଳିଦାନ ଓ ସାହସ। 13 ନମ୍ବର ଫ୍ରେଣ୍ଡସ୍, ଜାତୀୟ ପତାକାର ଅଶୋକ ଚକ୍ରର ଅର୍ଥ କ'ଣ? ଏକତା ବା ୟୁନିଟି। 14, ଅଶୋକ ଚକ୍ରର ସମୁଦାୟ ଅର ସଂଖ୍ୟା କେତେ? 24। ଭାରତୀୟ ଜାତୀୟ ପତାକାର ଲମ୍ବ ଓ ପ୍ରସ୍ଥର ଅନୁପାତ କେତେ? 3:2। 16, ଭାରତୀୟ ଜାତୀୟ ପତାକାର ଡିଜାଇନ୍ କିଏ କରିଛନ୍ତି? ତାର ଡିଜାଇନ୍ କରିଥିବା ବ୍ୟକ୍ତି ହେଉଛନ୍ତି ପିଙ୍ଗଳି ଭେଙ୍କୟା। 17 ନମ୍ବର, ସମ୍ବିଧାନ ଦ୍ୱାରା କେବେ ତିରଙ୍ଗା ପତାକାକୁ ସ୍ୱୀକୃତି ମିଳିଥିଲା? 1947 ମସିହାରେ। 18 ନମ୍ବର, ଭାରତୀୟ ଜାତୀୟ ପତାକା ଦିବସ କେବେ ପାଳନ କରାଯାଏ? 22 ଜୁଲାଇ। 19, ଭାରତୀୟ ଜାତୀୟ ସଙ୍ଗୀତର ରଚୟିତା କିଏ? ରବୀନ୍ଦ୍ରନାଥ ଠାକୁର। 20, ଭାରତର ଜାତୀୟ ଗୀତ ବନ୍ଦେ ମାତରମର ରଚୟିତା କିଏ? ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। ଭାରତର ସମ୍ବିଧାନ କେବେ ଗୃହୀତ ହୋଇଥିଲା? 1949 ମସିହା ନଭେମ୍ବର ମାସ 26 ତାରିଖ। ଭାରତରେ ପ୍ରଥମେ କେବେ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଥିଲା? 1950 ମସିହାରେ। 23, 2025 ସାଧାରଣତନ୍ତ୍ର ଦିବସର ମୁଖ୍ୟ ଅତିଥି କିଏ? ପ୍ରବୋ ସୁବିଆଣ୍ଟୋ। ଫ୍ରେଣ୍ଡସ୍, ଲାଷ୍ଟ 24 ନମ୍ବର, ଆପଣମାନେ କମେଣ୍ଟ ମାଧ୍ୟମରେ ଏହାର ଉତ୍ତର ପ୍ରୋଭାଇଡ଼ କରନ୍ତୁ। 2025ରେ ଆମେ କେତେତମ ସାଧାରଣତନ୍ତ୍ର ଦିବସ ପାଳନ କରୁଛେ? ଆପଣମାନେ ଏହି କୋଶ୍ଚିନ୍ର ଉତ୍ତର କମେଣ୍ଟ ମାଧ୍ୟମରେ ଜଣାନ୍ତୁ, କମେଣ୍ଟ କରନ୍ତୁ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.